ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସନ୍ଧ୍ୟାବେଳେ ମୁଁ ବନେଇଥିଲି ଟିକେ ଚାଏ। ତାପରେ ଯାଇଥିଲି ମୁଁ ଟିକେ ପଣ୍ଡା ବାବୁଙ୍କ ଦୋକାନକୁ ଗୋଟେ ରୋଲ୍ ଆଣିବା ପାଇଁ। ପଣ୍ଡା ବାବୁ ଆକ୍ଚୁଆଲି ମୋ ସାଙ୍ଗ ଯିଏ ସାନ ବଡ଼ର, ତାକୁ ମୁଁ ପଣ୍ଡା ବାବୁ ଏମିତି ହିଁ ଡାକିଲି। ତ ତା ପାଖକୁ ଯାଇଥିଲି, ଟିକେ ରୋଲ୍ ନେଇକି ଆସିଲି। ତାପରେ ବାବୁ ଏଇଠି ପଛପଟେ ଦେଖୁଛି ସେ କ'ଣ ଖାଉଛି ବୋଲିକି, ସେ ସକ୍ ହେଇକି ଅନଉଛି। ତ ମୁଁ ଖାଇ ଦେଇଥିଲି ଟିକେ ୟମି ୟମି ରୋଲ୍। ତାପରେ ବାବୁ ସେଇଠି ଖେଳୁଛି ମସ୍ତ କିନା। ତା ପାଇଁ ମୁଁ ଲେସ୍ ଆଣି ଦେଇଥିଲି, ବାକି ସେ ତ ଖାଏନି, ସେ ଖେଳୁଥିଲା ଧରିକିନା। ତାପରେ ମୁଁ ଏପଟେ ମସଲା ଟିକେ କଷୁଥିଲି। ଆକ୍ଚୁଆଲି ବାବା ଆଣିଥିଲେ ପୁଟା ମାଂସ, ତ ସେଇଟା କରିବା ପାଇଁ ଏପଟେ ମସଲା କଷୁଥିଲି। ତାପରେ ଏପଟେ ଆସିକି ଦେଖିଲା ବେଳୁ ବାବୁ ସେଇ ଭିତରେ ବଲ୍ ପକାଇ ଦେଇଛି ଆଉ ସେ ନିଜେ ନହିଁକି କାଢ଼ୁଛି। ତାପରେ ମୋତେ ଦେଖି ଦେଖି ହସିଲା। ତାପରେ ମୁଁ ପୁଣି ପଳେଇ ଆସିଥିଲି କିଚେନ୍କୁ। ଏପଟେ ତରକାରୀ ବି ବନେଇକି ରେଡ଼ି ଅଛି। ତାପରେ ମୁଁ ଟିକେ ଜଷ୍ଟ ଘାଣ୍ଟା ଘୁଣ୍ଟି କରିଦେଇକିନା ପଳେଇଲି। ତାପରେ ସମସ୍ତେ ଆମେ ଖାଇଲୁ। ଖାଇସାରିଲା ପରେ ଏଇଠି ବାପା ପୁଅ ବସିକିନା ଟିକେ ମୁଭି ଦେଖିଲେ। ତ ବାବୁ ଖାଲି ଡିଷ୍ଟର୍ବ କରୁଥିଲା ତା ବାପାକୁ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍।